So friends, good morning everyone. ଆଜି ହେଉଛି 9 ମେ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆହୁରି 4 ଦିନ ପର୍ଯ୍ୟନ୍ତ ପାଣି ପବନ ବର୍ଷା ହେବାର ସୂଚନା ମିଳିଛି। ଆଜି 24 ଘଣ୍ଟା ମାଧ୍ୟମରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 16ଟି ଜିଲ୍ଲାକୁ ନେଇ ଏବଂ ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ରହିଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଗଞ୍ଜାମ, ଗଜପତି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଆସିଲା, ବରିଷ୍ଠ ନାଗରିକଙ୍କୁ ବଡ଼ ଉପହାର। ଜମା ହୋଇପାରିବ ଏଣିକି ପରିମାଣର ଯେକୌଣସି ବରିଷ୍ଠ ନାଗରିକଙ୍କର ସଞ୍ଚୟ ଯୋଜନାର ସର୍ବାଧିକ 30,000 ଟଙ୍କା ବିନିଯୋଗ କରିପାରିବେ। ସର୍ବନିମ୍ନ ବିନିଯୋଗ ସୀମାକୁ ନେଇ 1000 ଟଙ୍କା। ଏହି ଯୋଜନାରେ ତ୍ରିମାସିଆ ଭିତରେ ଜମା ରାଶି ଉପରେ ସୁଧ ମଧ୍ୟ ପାଇବେ। ଏହା 60 ବର୍ଷ ପରେ 12 ଲକ୍ଷ ଟଙ୍କାର ଏବେ ଟଙ୍କା ଉଠାଇ ପାରିବେ। 8.2% ସୁଧ ହାରରେ ମିଳିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଆପଣ ବି ପାଇବେ 5 କିଲୋ ମାଗଣା ରାସନ ବୋଲି ଘୋଷଣା କରିଛନ୍ତି। ଅନଲାଇନ୍ ପାଇଁ ଏବେ କିପରି ଆବେଦନ କରିବେ, ସେ ନେଇ ଆସିଲା ନୂଆ ୱେବସାଇଟ୍। ଯଦି ଆପଣ ମଧ୍ୟ ମାଗଣା ରାସନ ଖାଉଛନ୍ତି, ତେବେ ପୁଣି ସର୍ବପ୍ରଥମେ ଏବେ ନବୀନ ପରେ ପରେ କେନ୍ଦ୍ର ମଧ୍ୟ ମାଗଣା ଚାଉଳ ଦେବାକୁ ହିଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଖାତାକୁ ଆସିବ 75,000 ଟଙ୍କା। ସରକାର ଖାତାକୁ ଦେଉଛନ୍ତି ଏବେ 75,000 ସବସିଡି ଦେଉଛନ୍ତି। ଏଥିରେ ପ୍ରତି ପିଏମ୍ ସୋଲାର ଯୋଜନାରେ ଜଣେ ଚାଷୀ ଚାହିଁଲେ ଏଥିରେ ସୌରଶକ୍ତି ବିଷୟକ ନେଇପାରିବ। ତେବେ ସମସ୍ତ ହିତକାରୀଙ୍କୁ ଏଥିରେ ଏବେ 75,000 ଟଙ୍କାରେ ଏବେ ସବସିଡି ଆକାରରେ ମିଳୁଛି। ପରବର୍ତ୍ତୀ ଖବର ଆସିଲା, ସୋଲାର ପମ୍ପ ପାଇଁ ସରକାର ଦେବେ ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାର ୱେବସାଇଟ୍ ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ କୁସୁମ ଯୋଜନା। ଏହି ଯୋଜନାରେ ଏଣିକି ସମସ୍ତ ସରକାର ଦେଉଛନ୍ତି 30% ପର୍ଯ୍ୟନ୍ତ ଚାଷୀମାନଙ୍କୁ ସବସିଡି ମିଳିବ। ଏହା ସହିତ ବିଭିନ୍ନ ରାଜ୍ୟ ସରକାର ଭିନ୍ନ ପ୍ରତିଶ୍ରୁତି ମଧ୍ୟ ଅନୁମତି ସବସିଡି ଦିଅନ୍ତି। ପରବର୍ତ୍ତୀ ଖବର ଆସିଛି, ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଖବର। ସୂଚନା ଅନୁସାରେ କେନ୍ଦ୍ର ସରକାର ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ବେତନ ଏବଂ ଭତ୍ତା ବୃଦ୍ଧିକୁ ନେଇ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଦେଶରେ ଲୋକସଭା ନିର୍ବାଚନ ଚାଲିଛି, ଯେଉଁଥିରେ କି କେନ୍ଦ୍ର ସରକାର ଖୁବ୍ ଖୁସି ଖବର ଦେଇଛନ୍ତି। ଏଣିକି 44% ପର୍ଯ୍ୟନ୍ତ କର୍ମଚାରୀଙ୍କର ଦରମା ବଢ଼ିବ। ପରବର୍ତ୍ତୀ ଖବର ଆସିଲା, ପାନ୍ କାର୍ଡ଼କୁ ନେଇ ବଡ଼ ଘୋଷଣା। ତୁରନ୍ତ ବନାନ୍ତୁ ଇ ପାନ୍ କାର୍ଡ଼। ଏହି ପାନ୍ କାର୍ଡ଼ ଦ୍ୱାରା ଆପଣ ମଧ୍ୟ ଅନେକ ଗୁଡ଼ିଏ କାମର ଲାଭ ଉଠାଇ ପାରିବେ। ବିଶେଷ କରି ଲୋନ୍ ଠାରୁ ଆରମ୍ଭ କରି କାର୍ ଲୋନ୍, ହୋମ୍ ଲୋନ୍ ପର୍ଯ୍ୟନ୍ତ ଏହି ପାନ୍ କାର୍ଡ଼ ଦ୍ୱାରା ବିଭିନ୍ନ ପ୍ରକାର ସହାୟତା ମିଳିପାରିବ। ଭାରତ ତତ୍କ୍ଷଣାରେ ଏବେ ଇ ପାନ୍ କାର୍ଡ଼ ସେବା ଆରମ୍ଭ ସହିତ ଏକ ସ୍ଥାୟୀ ଆକାଉଣ୍ଟ ନମ୍ବର ପାନ୍ କାର୍ଡ଼ ଦ୍ୱାରା ଅପେକ୍ଷାରେ ଆପଣମାନେ ସହଜରେ ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଛି, ଚାଷୀଙ୍କୁ ଗୋଟିଏ ମିନିଟରେ ମିଳିବ ଲୋନ୍। ସୂଚନା ଅନୁସାରେ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଆଣିଛି ବଡ଼ ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏବେ ପର୍ସନାଲ ସୁନା ଋଣ ଏବଂ କୃଷି ଓ ହୋମ୍ ଲୋନ୍, କାର୍ ଲୋନ୍ ଉପରେ ଏଣିକି ଗୋଟିଏ ମିନିଟରେ ହିଁ ଋଣ ଯୋଗାଇ ଦେଉଛି, ଯେଉଁଥିରେ କି ଋଣ ପାଇଁ 12 ମାସ ପର୍ଯ୍ୟନ୍ତ ଦିଆଯାଉଛି ଶୁଝିବା ପାଇଁ। ଏସ୍ବିଆଇ ଏକ ନୂଆ ନିୟମ ଆରମ୍ଭ କରିଛି। ଅଧୀନରେ ବର୍ତ୍ତମାନ ସୁଧ ହାର ବାର୍ଷିକ 9.60% ରହିଛି। ପରବର୍ତ୍ତୀ ଖବର ଆସିଲା, 450 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ମାତ୍ର 450 ଟଙ୍କାରେ ଘୋଷଣା କରିଛନ୍ତି ସରକାର। ତେବେ ଏହା ଉଜ୍ଜ୍ୱଳା ଯୋଜନା ହିତକାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ବର୍ତ୍ତମାନ ଏହି ସ୍କିମ୍ ଅଧୀନରେ ଆପଣ ମାତ୍ର 450 ଟଙ୍କାରେ ଏକ ସିଲିଣ୍ଡର ପାଇପାରିବେ। ଏଥିପାଇଁ ହିତକାରୀମାନେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ପଡ଼ିବ ବାଧ୍ୟମୂଳକ। ରାସନ କାର୍ଡ଼ ଦୋକାନରେ କେୱାଇସି ହୋଇଥିବା ଏବଂ ଜରୁରୀ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଗ୍ରାହକଙ୍କୁ ମିଳିବ 1 ଲକ୍ଷ ଟଙ୍କାର ପର୍ସନାଲ ଲୋନ୍ ଦେଉଛି ଏହି ବ୍ୟାଙ୍କ। ସୂଚନା ଅନୁସାରେ, ଯଦି ବ୍ୟାଙ୍କର ଅଧିକାରୀ ଆପଣମାନେ ଖାତା ଖୋଲିଛନ୍ତି, ତାହେଲେ ଋଣ ପାଇଁ ଆଉ ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ଆକ୍ସିସ୍ ବ୍ୟାଙ୍କ 2024ରେ ବ୍ୟାଙ୍କ ପାଇଁ ସୁବିଧା ନେଇ ଆସିଛି, ଯେଉଁଥିରେ କି ଆପଣ ମଧ୍ୟ 1 ଲକ୍ଷ ନୁହେଁ, 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ବ୍ୟାଙ୍କ ଆପଣମାନଙ୍କୁ 10ରୁ 49 ପର୍ଯ୍ୟନ୍ତ ସୁଧ ଆକାରରେ ଗ୍ରାହକମାନଙ୍କୁ ଦେଉଛି। ଋଣ ସୁଝିବା ପାଇଁ 12ରୁ ନେଇ 6 60 ମାସ ପର୍ଯ୍ୟନ୍ତ ସୁଧ ସୁଝିବାର ସୁଯୋଗ ଦେଉଛି। ପରବର୍ତ୍ତୀ ଖବର ଆସିଲା, 10 ବର୍ଷ ଯାଏଁ ମିଳିବ 2500 ଟଙ୍କା। 10 ବର୍ଷ ଯାଏଁ ପିଲାଙ୍କୁ ମିଳିବ ଏବେ 2500 ଟଙ୍କା। ଜଲ୍ଦି ଆବେଦନ କରନ୍ତୁ। କେନ୍ଦ୍ର ସରକାର ଆରମ୍ଭ କଲେ ବିକାଶ ସେବା ଯୋଜନା। ଏହି ଯୋଜନା ମାଧ୍ୟମରେ ଆଜିର ଛାତ୍ରଛାତ୍ରୀମାନେ ଦେଶରେ ଭବିଷ୍ୟତ ପାଇଁ ଏବଂ ସମସ୍ତ ପିଲାମାନଙ୍କ ପାଇଁ ମାସକୁ ବର୍ତ୍ତମାନ ଏବେ 2500 ଟଙ୍କା ମିଳିବ। ସିଧାସଳଖ ବ୍ୟାଙ୍କ ଖାତାକୁ ସରକାର ଛାଡ଼ୁଛନ୍ତି। ପରବର୍ତ୍ତୀ ଖବର ଆସୁଛି, ବିନା ଡକୁମେଣ୍ଟରେ ଏଣିକି 6000 ଟଙ୍କା ବଦଳରେ ପାଇବେ 36,000 ଟଙ୍କା। ଯଦି ଆପଣମାନେ ସରକାରଙ୍କ ଠାରୁ ମିଳୁଥିବା 2000 ଟଙ୍କା ଲାଭ ପାଉଛନ୍ତି, ତେବେ ବର୍ତ୍ତମାନ ବାର୍ଷିକ ଆପଣମାନଙ୍କୁ 60,000 ଟଙ୍କା ବଦଳରେ 36,000 ଟଙ୍କା ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପିଏଫ୍ରେ ବର୍ତ୍ତମାନ ଏହି ସ୍କିମ୍ ଅଧୀନରେ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଦେଉଛି 8.15% ସୁଧ ଆକାରରେ ରିଟର୍ଣ୍ଣ ମିଳିବ। ଯଦି ଆପଣମାନେ ଏବେ ଏନ୍ପିଏସ୍ କିମ୍ବା ପିପି କରୁଛନ୍ତି ଏବଂ ଭିପିବି କରୁଛନ୍ତି, ତାହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶନ କରି ଆପଣ ମଧ୍ୟ ଏଥିରେ ପାଇପାରିବେ 8.15% ସୁଧ ଆକାର ରିଟର୍ଣ୍ଣ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସି ଆଣିଲା ନୂଆ ପଲିସି। ଏହି ପଲିସିରେ ମାସକୁ ମିଳିବ 9000 ଟଙ୍କା। ଯଦି ଜଣେ ଏଲ୍ଆଇସିରେ ଗ୍ରାହକ ଅଟନ୍ତି, ତେବେ ଆପଣ ମଧ୍ୟ ଏଥିରେ ଆପଣଙ୍କ ବୟସ 35 ବର୍ଷ ହୋଇଥିଲେ ମଧ୍ୟ ଏଥିରେ ବି 5 ଲକ୍ଷ ଟଙ୍କା ବିନିଯୋଗ କରି 20 ବର୍ଷରେ ଆପଣ ମଧ୍ୟ ପାଇପାରିବେ 1 ଲକ୍ଷ ଟଙ୍କାର ଫାଇଦା ପାଇପାରିବେ।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ ଥିଲେ ଏଣିକି ରାସନ କାର୍ଡ଼ରେ ପ୍ରତି ମୁଣ୍ଡ ପିଛା 5 କେଜି ଚାଉଳ ମିଳିବ। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତକାରୀଙ୍କୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏପଟେ ରାଜ୍ୟ ସରକାର ପ୍ରତି ହିତକାରୀଙ୍କୁ ମୁଣ୍ଡ ପିଛା ଚାଉଳ ଏବଂ ମାସକୁ ମଧ୍ୟ 3 କେଜି ଚାଉଳ ଏବଂ 1000 ଟଙ୍କା ପ୍ରଦାନ କରାଯାଇଛି। ତେବେ ଯେଉଁମାନେ ପ୍ରକୃତରେ ହିତକାରୀ ଏବଂ ରାସନ କାର୍ଡ଼ରେ ନିଜର ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଭାରତର ପ୍ରଥମ ନାଗରିକ ଏହି ସ୍କିମ୍ରେ ଲାଭ ଉଠାଇ ପାରିବେ। ଏସ୍ବିଆଇରେ ମ୍ୟୁଚୁଆଲ ଫଣ୍ଡରେ ଯଦି ଆପଣ ପ୍ରତି ମାସରେ 5000 ଟଙ୍କା ନିବେଶନ କରୁଛନ୍ତି, ତେବେ ସୁଧ ବାବଦରେ ରିଟର୍ଣ୍ଣ ମିଶାଇ ଆପଣଙ୍କୁ ଅତି କମରେ ଏସ୍ବିଆଇ ଗ୍ରାହକମାନଙ୍କୁ ଦେବ 49 ଲକ୍ଷ ଟଙ୍କା ଦେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମାଗଣା ମିଳିବ 300 ୟୁନିଟ୍ ବିଜୁଳି। ମୋଦି ସରକାର କଲେ ବଡ଼ ଘୋଷଣା। ଗରିବ ଜନସାଧାରଣଙ୍କୁ ମାଗଣା ବିଜୁଳି ସେବା ଦେବା ସହ ପ୍ରତି ଗାଁରେ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବେ ବୋଲି ଏଥିପାଇଁ ସରକାରୀ କାରିଗରୀର ଆରମ୍ଭ କରାଯାଇଛି। ପ୍ରତି ପଞ୍ଚାୟତରେ ଧୀରେ ଧୀରେ ଏହା ସଫଳ ହେବ ବୋଲି ସୂଚନା ମିଳିଛି, କାରଣ ଏହି ଯୋଜନା ସାମିଲ ହେବାକୁ ଯାଉଛି। ତେବେ ଏହି ବିଦ୍ୟୁତ ସେବା ଯୋଗୁଁ ଛାତ୍ରଛାତ୍ରୀମାନେ ପାଠପଢ଼ା ସହଜ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ସାହାରା ଜମା ଅଧିକାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ସୂଚନା ଅନୁସାରେ ଏଣିକି ଯେଉଁ ବ୍ୟକ୍ତିମାନେ ସାହାରା ଇଣ୍ଡିଆ କମ୍ପାନୀରେ ଟଙ୍କା ରଖିଛନ୍ତି, ସେମାନଙ୍କୁ ଏବେ ପୁଣି ଟଙ୍କା ମିଳିବା ପାଇଁ ଯାଉଛି। ସୂଚନା ଅନୁସାରେ ଏବେ ସାହାରା ଇଣ୍ଡିଆ ରିଫଣ୍ଡ କମ୍ପାନୀ ତରଫରୁ ପ୍ରତି ଅଧିକାରୀଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ମାଗଣା ମିଳିବ ସିଲେଇ ମେସିନ୍। ବିବରଣୀକୁ ଆରମ୍ଭ କରି ଆପଣ ମଧ୍ୟ ଚେକ୍ କରିପାରିବେ। ଫ୍ରି ସିଲେଇ ମେସିନ୍ ୱେବସାଇଟ୍କି ଯାଇ ବର୍ତ୍ତମାନ ଏବେ ଚେକ୍ ଷ୍ଟାଟସ୍ ବିବରଣୀ କରିପାରିବେ। ଫ୍ରିରେ ସିଲେଇ ମେସିନ୍କୁ ନେଇ ଗରିବ ଜନସଂଖ୍ୟାକୁ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଏହି ଯୋଜନା ଆରମ୍ଭ କରିଥିବା କ୍ରେତାକୁ ଜନ ସିଧା ହିତକାରୀଙ୍କର ନୂଆ ଲିଷ୍ଟ ଆସିଯାଇଛି। ଯଥାଶୀଘ୍ର ଲୋକମାନଙ୍କୁ ମାଗଣାର ସିଲେଇ ମେସିନ୍ ମିଳିବ ବୋଲିକି ସହାୟତା ପ୍ରଦାନ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପିଏଫ୍ ଖାତାକୁ ଆସିବ 50,000 ଟଙ୍କା। ସୂଚନା ଅନୁସାରେ ପିଏଫ୍ ଆକାଉଣ୍ଟ ଖୋଲିଥିଲେ ସେମାନଙ୍କ ପାଇଁ ଏକ ଆସିଲା ବଡ଼ ଖବର। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବା ଇପିଏଫ୍ର ଏକ ବଡ଼ ଘୋଷଣା ହେଇଛି, ଯେଉଁଥିରେ ଯଦି ଜଣେ ବ୍ୟକ୍ତି କିଛି ସର୍ତ୍ତ